ମା, ହେ ମା, ମୁଁ ରୋଷେଇ ଘରେ କ୍ଷୀରି କରି ରଖିଥିଲି, ତାକୁ କିଏ ଖାଇଲା?
ଝିଅ, ତୋ ସାନ ଭଉଣୀ କ୍ଷୀରି ଖାଇବାକୁ ଜିଦି କଲା ତ ସେଥିପାଇଁ ମୁଁ ତାକୁ ଦେଇଦେଲି। ତୁ ବ୍ୟସ୍ତ ହନି, ମୁଁ ରାତିକି ତୋ ପାଇଁ କ୍ଷୀରି କରିଦେବି।
ହଁ, ମୁଁ ଜାଣିଥିଲି ସେ ଛୋଟି ମିକି ହିଁ ମୋ କ୍ଷୀରି ଖାଇଥିବ। ତମେ ସବୁବେଳେ ସେ ଛୋଟି ମିକିକୁ କାହିଁକି ଏତେ ଭଲ ପାଅ?
ଟିକି, ତୋର ସାହସ କେମିତି ହେଲା ନିଜ ଭଉଣୀକୁ ଛୋଟି କହିବାକୁ? ଆଉ ଥରେ ଯଦି ତୁ ତୋ ସାନ ଭଉଣୀ କେମିତି କହୁ, ତାହେଲେ ମୋ ଠାରୁ ଖରାପ କେହି ହେବେନି।
ଛୋଟିକି ଛୋଟି କହିବିନି ତ ଆଉ କଣ କହିବି?
ଟିକିର ମା ଟିକି ଉପରେ ବହୁତ ରାଗିଯାଇ ତାକୁ ବାଡ଼େଇବାକୁ ଲାଗିଲା। ସେତିବେଳେ ମିକି ଗୋଟେ ହ୍ୱିଲ୍ ଚେୟାରରେ ବସି ସେଠାକୁ ଆସିଲା।
ମା, ତମେ ଟିକି ଭଉଣୀକୁ କଣ ପାଇଁ ବାଡ଼ଉଛ? ଦୟାକରି ତାଙ୍କୁ ଛାଡ଼ିଦିଅ।
ଟିକି, ମିକିଠାରୁ କିଛି ଶିଖି। ତୁ ତାକୁ ଖରାପ କରି କହିବା ପରେ ବି ସେ ତତେ କେତେ ଭଲ ପାଉଛି।
ସେସବୁ ଉପରକୁ ଦେଖେଇ ହେବା ପାଇଁ କହୁଛି। ୟାରି ପାଇଁ ମତେ ତମେ ବାଡ଼େଇଲ, ମୁଁ ୟାକୁ କେବେ ହେଲେ ବି ଛାଡ଼ିବିନି।
ଏମିତି କହି ଟିକି ରାଗ ତମ ତମ ହୋଇ ସେଠାରୁ ଚାଲିଗଲା। ଗୋଟେ ଦିନ ଟିକି ନିଜ ମୁହଁରେ ବସି କ୍ରିମ୍ ଲଗାଉଥିଲା। ମିକି ତା ପାଖକୁ ଆସି କହିଲା,
ଦିଦି, ହେ ଦିଦି, ମତେ ଟିକେ କ୍ରିମ୍ ଦିଅ, ମୁଁ ବି କ୍ରିମକୁ ମୁହଁ ଲଗେଇବାକୁ ଚାହୁଁଛି। ହେ ଟୋକି, ତୁ ତ ଭାରି ଚାଲାକ। ମୁଁ ଯାହା କରୁଛି ତୁ ସେଥିରେ କଣ ଭାଗ ପକାଇବା ପାଇଁ ଆସିଯାଉଛୁ? ଯା ଯା, ମୁଁ ତତେ କ୍ରିମ୍ ଫ୍ରିମ୍ କିଛି ବି ଦେବିନି। ଦିଦି, ମୁଁ ପରା ତୁମ ଭଉଣୀ, ତମେ ମତେ ଏମିତି କଣ କହୁଛ? ତୁ ମୋ ଭଉଣୀ ନୁହଁ, ତତେ ମୋ ଭଉଣୀ କହିବାକୁ ମତେ ଲାଜ ଲାଗୁଛି। ମତେ ବେଶୀ ବିରକ୍ତ କରନା, ନହେଲେ ମୁଁ ତତେ ଘରୁ ବାହାର କରିଦେବି।
ଟିକି ମିକିକୁ ଏମିତି କହିବା ବେଳେ ଟିକିର ମା ସେଠି ଆସି ପହଞ୍ଚିଲା।
କିରେ ଟିକି, ତୁ ପୁଣି ମିକି ଉପରେ ରାଗୁଛୁ? ତୋର ବୋଧେ ମାଡ଼ ଖାଇବାକୁ ଆହୁରି ଇଚ୍ଛା ହେଲାଣି। ଭଲରେ ଭଲରେ କ୍ରିମକୁ ମିକିକୁ ଦେଇଦେ।
ନାଇଁ, ମୁଁ କ୍ରିମ୍ ଫୋପାଡ଼ି ଦେବି, ହେଲେ ଛୋଟିକି ଦେବିନି।
ଏମିତି କହି ଟିକି କ୍ରିମ୍ ଡବାଟିକୁ ତଳକୁ ଫୋପାଡ଼ି ଦେଲା ଓ ସେଠାରୁ ଚାଲିଗଲା।
ମା, ହେ ମା, ଦିଦି ମୋ ଉପରେ ଏମିତି ସବୁବେଳେ କଣ ପାଇଁ ରାଗୁଛନ୍ତି? ମୁଁ ତ ତାଙ୍କର କେବେ ହେଲେ କିଛି ଖରାପ ଚିନ୍ତା କରିନି।
ତୁ ଚିନ୍ତା କରନି ଧନ, ଦେଖିବୁ ଦିନେ ନା ଦିନେ ସବୁ ଠିକ୍ ହେଇଯିବ।
ଗୋଟେ ଦିନ ଜଙ୍ଗଲର ସବୁ ପକ୍ଷୀ ଏକା ସାଙ୍ଗେ ଖେଳୁଥିଲେ। ମିକି ହ୍ୱିଲ୍ ଚେୟାରରେ ସେଠାକୁ ଯାଇ କହିଲା,
ସାଙ୍ଗମାନେ, ତମେ କି ଖେଳ ଖେଳୁଛ? ମୁଁ ବି ତମ ସହ ଖେଳିବି।
ଆରେ ଦେଖ ଦେଖ, କିଏ ସେ ଖେଳିବାକୁ ଆସିଛି। ତାର ଗୋଟେ ଗୋଡ଼ ନାହିଁ, ତୁ ପୁଣି ଆମ ସହ କେମିତି ଖେଳିବୁ? ଯା, ନିଜ ଘରକୁ ଚାଲିଯା।
ହେ ଭଗବାନ, ସମସ୍ତେ ମତେ ଏମିତି ଘୃଣା କାହିଁକି କରୁଛନ୍ତି?
ମିକି କାନ୍ଦି କାନ୍ଦି ନିଜ ଘରକୁ ଚାଲିଗଲା।
ହ୍ୟାଲୋ ଟିକି, ଆଜି ଆମର ଜନ୍ମଦିନ। ତୁ ଆଜି ରାତିରେ ଆମ ଘରକୁ ଆସିବୁ। ମୋ ବାପା ମୋ ପାଇଁ ବଡ଼ କେକ୍ ଆଣିଛନ୍ତି। ରାତିକୁ ଆମ ଘରେ ଭୋଜି ହେବ ଆଉ କେକ୍ କଟା ହେବ। ତୁ ନିଶ୍ଚିନ୍ତ ଆସିବୁ।
କଣ, କେକ୍ କଟା ହବ? ହଉ, ମୁଁ ଯିବି।
ଆରେ ଝିଅ, କିଏ ଫୋନ୍ କରିଛି?
ମା, ମୋ ସାଙ୍ଗ ଫୋନ୍ କରିଥିଲା। ତାର ଆଜି ଜନ୍ମଦିନ, ରାତିରେ ତାଙ୍କ ଘରେ କେକ୍ କଟା ହବ। ମତେ ତାଙ୍କ ଘରକୁ ଯିବା ପାଇଁ କହୁଛି।
ହଉ, ତୁ ଯଦି ଯିବା ପାଇଁ ଚାହୁଁଛୁ ତାହେଲେ ତୁ ଯା। ଆଉ ଶୁଣୁ, ମିକିକୁ ତୋ ସାଙ୍ଗରେ ନେଇଯିବୁ, ତାକୁ ଘରେ ବସି ବସି ବିରକ୍ତ ଲାଗୁଥିବ।
ନାଇଁ ମା, ମୁଁ ସେ ଛୋଟିକୁ ନେଇ ଯାଇପାରିବିନି। ସେଠିକୁ ମୋ ସ୍କୁଲର ସବୁ ସାଙ୍ଗ ଆସିଥିବେ। ସେମାନେ ଯଦି ମିକୁକୁ ଦେଖିବେ ତାହେଲେ ସମସ୍ତେ ମୋ ଉପରେ ହସିବେ। ମୋର ଆଉ ସମ୍ମାନ ରହିବ କି? ମୁଁ ମୋ ସାଙ୍ଗ ଘରକୁ ଯିବିନି ପଛେ, ହେଲେ ମିକୁକୁ ସାଙ୍ଗରେ ନେବିନି।
ହଉ, ତୋର ଯଦି ଯିବାର ଇଚ୍ଛା ନାହିଁ, ଯା ଘରେ ବସି ପାଠ ପଢ଼େ।
ଆରେ ଏ କଣ, ମା ତ ମତେ ପାଠ ପଢିବାକୁ କହିଲଣି। ମୁଁ ଏବେ କଣ କରିବି? ଜନ୍ମଦିନ ପାର୍ଟିକୁ ଯିବାକୁ ହେଲେ ମିକୁକୁ ସାଙ୍ଗରେ ନେବାକୁ ପଡିବ। ହଉ ମା, ମିକି ଆଉ ମୁଁ ସାଙ୍ଗ ହୋଇ ଚାଲିଯିବୁ।
ଏମିତି ଦୁହେଁ ମିଶି ତାଙ୍କ ସାଙ୍ଗ ଘରକୁ ଗଲେ। ବାଟରେ ଗଲାବେଳେ ଟିକି ମିକିକୁ କହିଲା,
ମିକି,
ମତେ ବହୁତ ଜୋରେ ଶୋଷ କଲାଣି। ତୁ ଏଇ ଗଛ ମୂଳେ ଥା, ମୁଁ ନଦୀରୁ ପାଣି ପିଇ ଆସୁଛି। ତାପରେ ଆମେ ଜନ୍ମଦିନକୁ ଯିବା। ହଉ ଦିଦି, ତମେ ଜଲ୍ଦି ଆସିବ। ତୁ ବ୍ୟସ୍ତ ହନି, ମୁଁ ଏଇ ଗଲି ଆଉ ଆସିଲି।
ହେଲେ ଟିକି ମିକି ପାଖକୁ ଆଉ ଫେରିଲାନି, ଏକା ଏକା ଜନ୍ମଦିନ ପାର୍ଟିକୁ ଚାଲିଗଲା।
ଦିଦି, ତମେ କୁଆଡେ ଗଲ? ମତେ ଏଠି ଡର ଲାଗୁଛି। ଦିଦି, ହେ ଦିଦି, ତମେ ଚାଲି ଆସ।
ହେଲେ ତା ପାଖକୁ କେହି ବି ହେଲେ ଆସିଲେନି। ଏମିତି ମିକି ସେ ଗଛ ମୂଳରେ ଏକା ଏକା ବସି କାନ୍ଦୁଥାଏ। ସେ ବାଟ ଦେଇ ଗୋଟେ ଚିଲ ବାବାଟେ ଉଡ଼ିକରି ଯାଉଥିଲେ।
ଆରେ, ଛୋଟ ଝିଅଟି କଣ ସେ ଗଛ ମୂଳେ ବସି କାନ୍ଦୁଛି? ହେଲେ ସେଇ ସୁନସାନ ଜଙ୍ଗଲକୁ କେମିତି ଆସିଲା?
ଏମିତି କହି ଚିଲ ବାବା ମିକି ପାଖକୁ ଯାଇ ପଚାରିଲେ,
ଝିଅ, ତୁ କିଏ ଆଉ ତୁ ଏ ଜଙ୍ଗଲରେ କଣ କରୁଛୁ?
ବାବା, ମୁଁ ମୋ ଦିଦି ସହ ଗୋଟେ ସାଙ୍ଗ ଘରକୁ ଯାଉଥିଲି। ମୋ ଦିଦି ନଦୀକୁ ପାଣି ପିଇବା ପାଇଁ ଯାଇଥିଲେ, ହେଲେ ଏତେ ସମୟ ହେଇଗଲାଣି, ସେ ଏଠାକୁ ଫେରିବାକୁ ନାହାନ୍ତି।
ହଉ, ମୁଁ ଏବେ ଧ୍ୟାନ ବଳରେ ତୋ ଦିଦିକୁ ଖୋଜି ଦଉଛି।
ଏମିତି କହି ଚିଲ ବାବା ଧ୍ୟାନକୁ ଚାଲିଗଲେ।
ମିକି, ତୋ ଦିଦି ତ ଜନ୍ମଦିନ ପାର୍ଟିରେ ଅଛି। ସେ ତତେ ମିଛ କହି ଏଠାରୁ ଚାଲି ଯାଇଛି। ଧୋକିବାଜ ଟିକି, ତତେ ଏହାର ଦଣ୍ଡ ନିଶ୍ଚିତ ମିଳିବ। ମୁଁ ଏବେ ତାକୁ ଯାଦୁ ବଳେ ଗୋଟେ ମୂଷା କରିଦଉଛି।
ନାଇଁ ଚିଲ ବାବା, ତମେ ଏମିତି କରନି। ସେ ଯେତେ ଖରାପ ହେଲେ ବି ସେ ପରା ମୋ ଭଉଣୀ। ମା କହୁଥିଲା ସେ ଦିନେ ନା ଦିନେ ବଦଳି ଯିବେ।
ମିକି, ତୁ କେତେ ମହାନ। ହଉ, ତୁ ମୋ ସାଙ୍ଗରେ ଆସେ।
ଚିଲ ବାବା ମିକୁକୁ ଯାଦୁ ବଳରେ ଆକାଶରେ ଉଡ଼େଇ କରି ଗୋଟେ ନାଲି ନଦୀ କୂଳକୁ ନେଇଗଲେ।
ମିକି, ଏ ଏମିତି ସେମିତି ନଦୀ ନୁହେଁ, ଏ ଗୋଟେ ଯାଦୁର ନଦୀ। ୟା ପାଣିକି ଦେଖି ତୁ ଯାହା ମାଗିବୁ, ତୋର ସେଇ ମନସ୍କାମନା ପୂର୍ଣ୍ଣ ହବ। ହେଲେ ତୁ କେବଳ ଥରେ ହିଁ କିଛି ବର ମାଗିପାରିବୁ।
ମିକି ସେ ଯାଦୁର ପାଣିକୁ ଦେଖି କହିଲା,
ହେ ଯାଦୁର ନଦୀ, ତମେ ମୋ ଦିଦିକି ଭଲ କରିଦିଅ। ସେ ଯେମିତି ମୋ ଉପରେ ଆଉ କେବେ ହେଲେ ବି ରାଗିବେନି, ଆଉ ଆମେ ଦୁଇ ଭଉଣୀ ମନ ଖୁସିରେ ରହିବୁ।
ନଦୀର ଶକ୍ତି ଦ୍ୱାରା ଟିକିର ମନ ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହେଇଗଲା।
ଆରେ, ମୁଁ ତ ମୋ ଭଉଣୀକୁ ଏକୁଟିଆ ଜଙ୍ଗଲରେ ଛାଡ଼ି ଆସିଛି। ମୁଁ ଏତେ ନିଷ୍ଠୁର କେମିତି ହେଇଗଲି? ଗୋଟେ ଛୋଟି ଭଉଣୀକୁ ମୁଁ ଏକା ଜଙ୍ଗଲରେ ଛାଡ଼ି ଆସିଲି। ଯାଉଛି, ମିକିର ଗୋଡ଼ ଧରି କ୍ଷମା ମାଗିବି।
ଏମିତି କହି ଟିକି ମିକି ପାଖକୁ ଗଲା। ସେ ନଦୀ କୂଳରେ ମିକିକୁ ଦେଖି ତା ପାଖକୁ ଆସି କହିଲା,
ଭଉଣୀ, ତୁ ମୋତେ କ୍ଷମା କରିଦେ। ମୁଁ ତୋତେ ଆଗରୁ ବହୁତ କଷ୍ଟ ଦେଇଛି। ମୋତେ ତୁ କ'ଣ କ୍ଷମା କରିବୁନୁ? ନାଇଁ ଦିଦି, ତମେ ମୋ ଠାରୁ ବହୁତ ବଡ଼, ତମେ ମୋତେ କ'ଣ କ୍ଷମା ମାଗୁଛ?
ଚିଲ ବାବା ଖୁସି ହେଇ ମିକିର ଗୋଡ଼କୁ ଭଲ କରିଦେଲେ। ଦୁଇ ଭଉଣୀ ମନ ଖୁସିରେ ନିଜ ଘରକୁ ଚାଲିଗଲେ।
ମା, ତୁମର କ'ଣ ହେଲା? ତମେ ଉଠୁନ କାହିଁକି? ମୋତେ ବହୁତ ଜୋରରେ ଭୋକ କଲାଣି, ମୋତେ କିଛି ଖାଇବାକୁ ଦିଅ।
ଧନ, ମୋର କିଛି ବି ହେଇନି, ବାସ୍ ଟିକେ ଥଣ୍ଡାରୁ ମୁଣ୍ଡ ବିନ୍ଧା ହେଉଛି। କାଲିକୁ ଭଲ ହୋଇଯିବ। ସେଇ ଟଣକ ତଳେ 10 ଟଙ୍କା ଅଛି, ଯା ପାଖ ଦୋକାନରୁ କିଛି କିଣିକି ଖାଇନେବୁ।
ହଉ ମା, ମୁଁ ଯାଉଛି। କେକ୍ କିଣିକି ଆଣିଲେ ଆମେ ଭାଇ ଭଉଣୀ ମିଶିକରି ଖାଇବୁ।
ସେତିକି ବେଳେ କାଉ ଖାଲି ମଦ ବୋତଲ ଧରି ସେଠାକୁ ଆସିଲା।
କାଇଁ ପଇସା? ମୋ ମଦ ସରିଗଲା, ମୁଁ ଆଉ ମଦ ପିଇବି।
ନା, ଏମିତି କରନି। ଦୟାକରି ମୋ ଛୁଆକୁ ପଇସା ଫେରାଇ ଦିଅ। ସେ ସକାଳୁ କିଛି ବି ଖାଇନି, ତାକୁ ଭୋକ କରୁଥିବ। ତାକୁ ପଇସା ଫେରାଇ ଦିଅ। ମୁଁ କାଲି ତୁମ ପାଇଁ ମଦ କିଣିକି ଆଣିବି ହେରି।
ନାଇଁ ନାଇଁ, ମୁଁ ଆଜି ହିଁ ମଦ ପିଇବି। ତୋ ପୁଅକୁ ତୁ କାଲି ଖାଇବାକୁ ଦେଇଦେବୁ।
ତମେ କେମିତିକା ବାପା? ତମ ମଦ ପିଇବା ପୁଅ ଖାଇବା ଠାରୁ ଅଧିକ ବଡ଼ ହୋଇଗଲା। ଦିଅ, ଏ ମୋ ପଇସା, ଏଥିରେ ତୁମର କିଛି ବି ଅଧିକାର ନାହିଁ।
ଏମାନେ କେବେଠାରୁ ମୋ ଛୁଆ ହେଇଗଲେ? ଏ କେବଳ ତୋ ଛୁଆ, ଆଉ ତାଙ୍କ କଥା ତୁ ହିଁ ବୁଝିବୁ। ଆଉ ରହିଲା ପଇସା କଥା, ତାକୁ ମୁଁ କେମିତି ନେବି ମୁଁ ଠିକ୍ସେ ଜାଣିଛି।
କାଉଟି ଗୋଟେ ବାଡ଼ିରେ ମା କାଉକୁ ପିଟିବାକୁ ଲାଗିଲା। ମାର ଏମିତି ଅବସ୍ଥା ଦେଖି ଛୁଆ କାଉଟି ପଇସାକୁ ତା ବାପା କାଉକୁ ଦେଇଦେଲା।
ନିଅ, ତମେ ଏଇ ପଇସା ନେଇଯାଅ, ଦୟାକରି ମୋ ମାଆକୁ ଛାଡ଼ିଦିଅ।
ବାପା କାଉଟି ପଇସା ନେବାରୁ କାଳିକୁ ବାଡ଼େଇବା ବନ୍ଦ କରିଦେଲା।
ଧନ, ତୁ ବ୍ୟସ୍ତ ହନା, ମୁଁ ଏବେ ଯାଇ ତୋ ପାଇଁ ଦୋକାନରୁ କେକ୍ କିଣିକି ଆଣିବି। ମୋ ଧନ ତାକୁ ଖାଇବ।
କାଳିର ଦେହ ଖରାପ ଥିଲେ ମଧ୍ୟ ସେ ପାରାର ଦୋକାନକୁ ଗଲା। ପିଲାଙ୍କୁ ବାହାରେ ଠିଆ କରିଦେଇ ଦୋକାନରେ ଅଇଁଠା ବାସନ ମାଜିଲା। ବାସନ ମଜା ଶେଷ ପରେ ପାରା ଦୋକାନୀଟି କିଛି ଟଙ୍କା କାଉକୁ ଦେଲା। ସେଇ ଟଙ୍କାରେ ମା କାଉଟି ତା ଛୁଆଙ୍କୁ କିଛି ପାଉଁରୁଟି ଖାଇବାକୁ ଦେଲା। କିଛି ସମୟ ପରେ ସନ୍ଧ୍ୟା ହୋଇଯିବାରୁ ମା କାଉଟି ତା ଦୁଇ ଛୁଆଙ୍କୁ ନେଇ କାଉର ଘରକୁ ଆସିଲା। ସେ ଆସି ଦେଖେ ତ କାଉଟି ଖଟ ଉପରେ ବସି ମଦ ପିଉଛି। କାଳି ବହୁତ ଜୋରରେ ରାଗିଯାଇ କାଉ ପାଖରେ ଥୁଆ ହୋଇଥିବା ଅଧା ମଦ ବୋତଲକୁ ଧରି କହିଲା,
ଏଇ ମଦ ପାଇଁ ଆମ ଘରେ କଳି ସୃଷ୍ଟି ହେଉଛି।
ଏମିତି କହି କାଳି ସେଇ ମଦ ବୋତଲକୁ ତଳକୁ ଫୋପାଡ଼ି ଭାଙ୍ଗିଦେଲା।
କାଳି, ତୋର ଏତେ ସାହସ, ତୁ ମୋ ମଦ ବୋତଲକୁ ଭାଙ୍ଗିଦେଲୁ? ହଉ ରହ, ତୋ କଥା ମୁଁ ବୁଝୁଛି।
ଏମିତି କହି କାଉ ବାଡ଼ିରେ କାଳିକୁ ପିଟିବାକୁ ଲାଗିଲା। କାଉ ବାଡ଼ିର ପାହାର କାଳିର ମୁଣ୍ଡରେ ବାଜିଗଲା। କାଳି ସେଇଠାରେ ମରିଗଲା।
ମା, ତମର କ'ଣ ହେଲା? ତମେ ଆଖି ଖୋଲ। ବାପା, ତମେ ଆମ ମାଆକୁ ମାରିଦେଲ।
ଆମେ ଏବେ କ'ଣ କରିବୁ?
ଏମିତି କହି ପିଲାମାନେ ବହୁତ ଜୋରରେ କାନ୍ଦିବାକୁ ଲାଗିଲେ। ବାପା କାଉଟି ବାଡ଼ି ଫୋପାଡ଼ି ଦେଇ ସେଠାରୁ ଚାଲିଗଲା।
ଭାଇ, ମା ଆମକୁ ଛାଡ଼ି ଆକାଶକୁ ଚାଲିଗଲା। ଆମ ବାପା ବହୁତ ଖରାପ, ତେଣୁ ସେ ଆମ ପାଖକୁ ଆଉ କେବେ ହେଲେ ଫେରିକି ଆସିବନି। ଚାଲ, ଆମେ ଆମ ମାର ମଲା ଦେହକୁ ମାଟିରେ ଗାତ ଖୋଳି ପୋତିଦେବା।
ଏମିତି କହି ଦୁଇ ଛୁଆ ତାଙ୍କ ମାର ଶରୀରକୁ ଟେକି କରି ନେଇଗଲେ। ଖୋଲା ପଡ଼ିଆରେ ଗୋଟେ ଗାତ ଖୋଳି ପୋତିଦେଲେ। ଏମିତି ପିଲାମାନେ ତାଙ୍କ ମାର ସମାଧି ପାଖରେ ବସି କାନ୍ଦୁଥାନ୍ତି। କିଛି ସମୟ ପରେ ସନ୍ଧ୍ୟା ହୋଇଗଲା, ତେଣୁ ସେମାନେ ଘରକୁ ଫେରି ଆସିଲେ। ଘରେ କିଛି ଖାଇବାକୁ ନଥିବାରୁ ସେମାନେ ଖାଲି ପେଟରେ ଶୋଇପଡ଼ିଲେ। ରାତି ପାହି ସକାଳ ହେଲା।
ଉଠ, ଜଲ୍ଦି ଉଠ। ଆସି ଦିନ ଦ୍ୱିପହର ହେଲାଣି, ତମେ ଏପର୍ଯ୍ୟନ୍ତ ଶୋଇଛ?
ବାପା, ତୁମର ପୁଣି କ'ଣ ହେଲା?
କ'ଣ ହେଲା ତୁ ଜାଣିପାରୁନୁ? ମୁଁ ମଦ ପିଇବି କେମିତି? ତୋ ମା ଥିଲା ବୋଲି ମୋ ପାଇଁ ସବୁଦିନ ମଦ କିଣିକି ଆଣୁଥିଲା। ଏବେ ତ ସେ ମରିଗଲା, ତେଣୁ ତମେ ମୋ ପାଇଁ ମଦ କିଣିକି ଆଣିବ। ହେଲେ ଆମ ପାଖରେ ତ ପଇସା ନାହିଁ, ଆମେ ମଦ କୋଉଠୁ ଆଣିବୁ? ମୁଁ ଜାଣିନି, ତମକୁ ମୋ ପାଇଁ ମଦ ଆଣିବାକୁ ପଡ଼ିବ। ତମ ଭିତରୁ ଜଣକୁ ମୁଁ ଏଇଠି ବାନ୍ଧିକିରି ପକେଇ ଦେଉଛି, ଆଉ ଜଣେ ମୋ ପାଇଁ ମଦ ଆଣିଲେ ମୁଁ ତାକୁ ଛାଡ଼ିବି।
ଏମିତି କହି କାଉଟି ଗୋଟେ ଛୁଆ କାଉକୁ ଦଉଡ଼ିରେ ବାନ୍ଧିକରି ପକାଇଦେଲା।
ଶୁଣୁ କାଉ, ତୁ ଯାଇ ଅନ୍ୟ ପକ୍ଷୀମାନଙ୍କୁ ଖାଇବା ପାଇଁ ଭିକ ମାଗେ। ଛୋଟ ପିଲାଙ୍କୁ ଭିକ ମାଗୁଥିବା ଦେଖିଲେ ସେମାନେ ଅଧିକ କରି ପଇସା ଦେବେ, ଆଉ ସେଇ ପଇସାରେ ମୋ ପାଇଁ ମଦ କିଣିକି ଆଣିବୁ, ଆଉ ତାପରେ ମୁଁ ତୋ ଭଉଣୀକୁ ଛାଡ଼ିବି।
ବିଚରା କାଉଟି ଅବା କ'ଣ କରିଥାନ୍ତା? ବାଧ୍ୟ ହୋଇ ଗୋଟେ ଗିନା ଧରି ଜଙ୍ଗଲକୁ ଭିକ ମାଗିବାକୁ ଗଲା। ଏମିତି ଭିକ ମାଗି ସେ କିଛି ପଇସା ସଞ୍ଚୟ କଲା, ଆଉ ସେଇ ପଇସାରେ ମଦ କିଣିକି ନେଉଥିଲା। ହଠାତ୍ ତା ମୁଣ୍ଡରେ ଗୋଟେ ଉପାୟ ଆସିଲା।
ମୋ ବାପା ଏ ମଦ ପାଇଁ ମୋ ମାଆକୁ ମାରିଲା, ଆଉ ଏବେ ସେ ମୋ ଭଉଣୀକୁ ବାନ୍ଧିକି ରଖିଛି। ସେ ମୋର ବାପା ନୁହନ୍ତି, ସେ ଗୋଟେ ଦୁଷ୍ଟ କାଉ। ମୁଁ ତାକୁ ଜମା ହେଲେ ବି କ୍ଷମା କରିବିନି। ମୋ ମା ମୃତ୍ୟୁର ବଦଲା ମୁଁ ନିଶ୍ଚିତ ନେବି।
ଏମିତି କହି କାଉ ଛୁଆଟି ମଦରେ କନିଆରି ମଞ୍ଜିର କ୍ଷୀର ପକାଇଦେଲା, ଆଉ ସେଇ ବିଷ ମଦକୁ ନେଇ ଦୁଷ୍ଟ କାଉକୁ ଦେଲା। କାଉଟି କନିଆରି ମଞ୍ଜିର କ୍ଷୀର ମିଶିଥିବା ମଦ ପିଇ ସେଠାରେ ମରିଗଲା।
ଭାଇ, ଚାଲ ଆମେ ଆମ ମା ପାଖକୁ ଚାଲିଯିବା। ଏ ଦୁନିଆଟା ବହୁତ ଖରାପ, ଆମେ ଆଉ ଏଠି ରହିବାନି। ମା, ତମେ ଆମ ପାଖକୁ ନ ଆସିଲେ କ'ଣ ହେଲା, ଆମେ ତମ ପାଖକୁ ଯାଉଛୁ।
ଏମିତି କହି ସେମାନେ ବିଷ ମଦ ବୋତଲ ଧରି ତାଙ୍କ ମାର ସମାଧି ପାଖକୁ ଗଲେ। ଦୁଇ ଜଣ ଏକା ସାଙ୍ଗରେ ବିଷ ମଦକୁ ପିଇଦେଲେ।